ବୀଣା ରାଉତ।
ମା ବୀଣା କୋଉଠୁ ଆସିଛନ୍ତି?
ନନ୍ଦନକାନନ ରଘୁନାଥପୁର।
ନନ୍ଦନକାନନ ରଘୁନାଥପୁର। ନନ୍ଦନକାନନ ଭିତରେ ଗୋଟେ ରଘୁନାଥପୁର ଅଛି?
ଗୋଟେ ଅଛି।
ନନ୍ଦନକାନନ ଭିତରେ ପୁରା ସବୁ ଅଛନ୍ତି, କେତେ ସବୁ ଆମର।
1 କିଲୋମିଟର ଛାଡ଼ିକି ଅଛି।
ଆଚ୍ଛା, 1 କିଲୋମିଟର ଛାଡ଼ିକି ଅଛି ନାଇଁ? କେଉଁ ଜିଲ୍ଲାରେ ଯାଉଛି ସେ?
ସେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଯାଉଛି।
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଆରେ ଇଏ ବଢ଼ିଆ, ଖୋର୍ଦ୍ଧା ନନ୍ଦନକାନନ। ଆଚ୍ଛା ହଉ ମା, ମା କ'ଣ କେମିତି ଅନୁଭୂତି ରହିଛି କୁହ।
ଗୋଟେ ଯେଉଁ ସ୍ୱାମୀଙ୍କର ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁ ପେଟରେ ଘା ହେଇଯାଇଥିଲା। ପେଟରେ ଘା ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମାନେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଦେଖିଲି ଯେ ମାନେ ଯେଉଁ ଚାରିପଟ ଯାକ ଘା, ଚାରିପଟ ଯାକ ଘା ହେଇଯାଇଛି। ମାନେ ମୁଁ ସେଠୁ କ'ଣ କରିବି ଜଗନ୍ନାଥ, ସେଠୁ ଡକ୍ଟର କହିଲେ ଅପରେସନ୍ ହେବ। ମୁଁ ସେଠୁ କ'ଣ କରିବି, ପାଖରେ ଟିକେ ପଇସା ପତ୍ର ନାହିଁ, କିଛି ନାହିଁ, କ'ଣ କରିବି? ପ୍ରଭୁଙ୍କୁ ଡାକିଲି ସେଇଠି। ମୁଁ କହିଲି ଜଗନ୍ନାଥ, ପ୍ରକୃତରେ ଯଦି ଜଗନ୍ନାଥ ଥିବ ତୁମେ ମୋ ସ୍ୱାମୀକି ଭଲ କରିଦେବ, ଭଲ କରିଲେ ମୁଁ ତୁମ ପାଖକୁ ଯିବି, ବାନା ବାନ୍ଧିବି। ମୁଁ ସେଇଠୁ 8 ଦିନ ପାଇଁ ଔଷଧ ଦେଇଥିଲେ। 8 ଦିନ ପାଇଁ ଔଷଧ ଖାଇକି ତାପରେ ଜଗନ୍ନାଥଙ୍କୁ ଡାକିଲି। ମୋତେ ରାତିରେ ସ୍ୱପ୍ନ ହେଲା, ତୋର କିଛି ହେବ ନାହିଁ, ତୁ ଯା ଦେଖେଇବୁ ଯା, କିଛି ହେବ ନାହିଁ, କିଛି ବାହାରିବନି। 8 ଦିନ ପରେ ଯେତେବେଳେ ସ୍ୱାମୀକି ନେଇକି ଗଲି, ସେତେବେଳେ ଦେଖିଲା ଆସି ପେଟରେ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ତାପରେ କିଛି ଆଉ ନାହିଁ। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ତାପରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ବାନା ବାନ୍ଧିଲି, ଗଲି। ଗୋଟେ
ପେଟରେ ଯେଉଁ ଚାରିପଟେ ଘା ହେଇଥିଲା କେମିତି ଜାଣିଲ ମା?
ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ସବୁ ପେଟ ଚାରିପଟ ଯାକ ଘା ହେଇଯାଇଛି। ମାନେ
କ'ଣ ପେଟ ଭିତରେ?
ପୁରା ଏଡ଼ିକି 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 ଚାରିପଟ ଯାକ ଘା ହେଇଯାଇଛି ପୁରା। ସେ ଚାରିପଟ ଯାକ ଘା ହେଇଯାଇଛି। ବହୁତ ମନ ଦୁଃଖ, ଖିଆ ପିଆ ନାହିଁ, ରନ୍ଧାବଢ଼ା ନାହିଁ, କିଛି ନାହିଁ। ବହୁତ କାନ୍ଦ ହେବାକୁ ଜଗନ୍ନାଥ ସବୁବେଳେ ମୁଣ୍ଡିଆ ମାରିଲି, ତୁମେ ହିଁ ରକ୍ଷା କର, ତୁମେ ହିଁ ସାହା ଭରସା, ମୋର ଆଶ୍ରା ଭରସା।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଏଇ ଔଷଧ 8 ଦିନ ପାଇଁ ଖା, 8 ଦିନ ଯେବେ ଭଲ ହେଇଯାଏ ତାହେଲେ ମଙ୍ଗଳ ହେବ, ତାହେଲେ ଯେଉଁ 8 ଦିନ ପାଇଁ ନ ଭଲ ହେବ ଅପରେସନ୍ ହେବ, ଅପରେସନ୍ ପରେ ଭଲ ହେଇପାରେ ନ ହେଇପାରେ। ବହୁତ ଦୁଃଖ କଷ୍ଟ।
ଡକ୍ଟର ତାକୁ କ'ଣ ଅଲସର କହିଲେ ନା କ୍ୟାନ୍ସର କହିଲେ?
କ୍ୟାନ୍ସର ନୁହଁ କହିଲେ, ଯେଉଁ ସେ ଅଲସର କହିଲେ, କହିଲା ଚାରିପଟ ଯାକ ଘା ହେଇଯାଇଛି।
ଅଲସରଟା ମାନେ ଅଧିକ ବଢ଼ିଗଲା ପରେ କ୍ୟାନ୍ସର ହୋଇଯାଏ, ତେଣୁ ସେ ଡକ୍ଟର ଭଲ ଟ୍ରିଟମେଣ୍ଟ କରିଛନ୍ତି ଯେଉଁଟାକି ଅଲସର ବୋଲି। ଯାଉ, ତାପରେ କ'ଣ ହେଲା?
ବହୁତ ଯେଉଁ ସେଠୁ ଆସିଲେ, ଠାକୁରଙ୍କୁ ଦର୍ଶନ କରି ଗଲି, ଠାକୁରଙ୍କୁ ଦର୍ଶନ କରି ଗଲି। ପ୍ରଭୁ ତୁମେ ହିଁ ସାହା ଭରସା, ମୋ ପରିବାରକୁ ରକ୍ଷା କରିବ, ତୁମେ ହିଁ ସାହା। ପୁଅଟି ବହୁତ ଦୁଃଖ କଷ୍ଟ ଦେଉଛି ପ୍ରଭୁ, ମାନେ ମୋତେ ସିଗାରେଟ୍ ବିଡ଼ି ସବୁ ଖାଉଛି, ମାନେ ମୋତେ ଭାରି ଦହଗଞ୍ଜ କରୁଛି, ମାନେ ସବୁବେଳେ କାନ୍ଦିବ ବି ଦିନ ଯାଉଛି, 5 ପଇସା ପାଖରେ ବି ନାହିଁ। ସିଏ ରୋଜଗାର କରନ୍ତି, ସ୍ୱାମୀ ବି ରୋଜଗାର କରନ୍ତି, ଯାହା 5 ପଇସା ଆଣନ୍ତି ଘରେ ଆମେ ଖାଉ ସେଇ ପଇସାରେ। ମୁଁ ସେ ଜଗନ୍ନାଥଙ୍କୁ ଧରିଛି, ରାତି ପାଇଲେ ସେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ହିଁ ସାହା ଭରସା, ମୋର ଆଉ କେହି ନାହିଁ। ସେଇଦିନଠୁ ବାବୁ ଟିକେ ଭଲ ଅଛନ୍ତି, ତାଙ୍କ ଗୋଡ଼ ଟିକେ ନା ଟିକେ ଗୋଡ଼ରେ ଚାଲି ପାରୁନାହାନ୍ତି। ଏଇ ଗୋଟେ ଅନୁଭୂତି ମୋର।
ଆଉ ଟିକେ ଆପଣମାନେ ମଧ୍ୟ ଭକ୍ତି ନିବେଦନ କରନ୍ତୁ। ଯେଉଁଠି ମହାପ୍ରଭୁ ଏତେ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି ସେ ସବୁ ହିଁ ଶୁଣିବେ। ସେଥିପାଇଁ ଆଉ ଅଧୈର୍ଯ୍ୟ ହେବା କିଛି ଆବଶ୍ୟକ ନାହିଁ, ବ୍ୟସ୍ତ ବି ହେବା କିଛି ଦରକାର ନାହିଁ। ଯାହା ଯେତେବେଳେ ମନ ଭିତରେ କିଛି ଦୁଃଖ ଶୋକ ଆସିବ ତାକୁ ମହାପ୍ରଭୁଙ୍କୁ ହିଁ ଜଣାଇଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସକାଳ ରାତି 4ଟାରୁ ମୁଁ ଉଠେ। ରାତି 4ଟାରୁ ଉଠି ଆଗ ଟିଭି ଲଗେଇବି, ଟିଭି ଲଗେଇକି ବସିକି ଦେଖିବି। ମୋ ଛୋଟ ନାତି ତାକୁ ଦେଖାଏ, ମୁଁ ପୁଅ ଦେଖ ତୁ ଜଗନ୍ନାଥ ମୁଣ୍ଡିଆ, ସେ ସବୁବେଳେ ହାତ ଟେକେ ଦେଖେ, ସବୁବେଳେ ହାତ ଟେକି ମୁଣ୍ଡିଆ ମାରେ ଦେଖିବ, ଦର୍ଶନ କରିବ। ପୁଅଟି ଟିକେ ମୋ ପାଟକୁ ଟିକେ ଆସିଲେ ସେଇ ଗୋଟେ ମୋର ଦୁଃଖ କଷ୍ଟ ଯିବ ଯାଆନ୍ତା। ପୁଅ ବାହା ହେଇ ଘର ବାହା ହେଇ ପୁଅଟି ତାର ବହୁତ ଦୁଃଖ କଷ୍ଟ ଦେଉଛି, ବହୁତ ମାନେ ମୋତେ ବହୁତ କନ୍ଦେଇଲାଣି। ସେ ସେଇ ଜଗନ୍ନାଥଙ୍କୁ ଡାକୁଛି, ସେ ରଖିଲେ ରଖିବେ, ମାରିଲେ ମାରେ, ମୋର ଆଉ କେହି ନାହିଁ ପ୍ରଭୁ, ତୁମେ ସାହା ଭରସା, କେହି ନାହିଁ।
ତେବେ ମହାପ୍ରଭୁଙ୍କୁ ଭକ୍ତି କରି ମୁଣ୍ଡିଆଟିଏ ମାରି ଯାଆନ୍ତୁ, ସବୁର ବାଟ ମହାପ୍ରଭୁ ବାହାର କରିଦେବେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।